ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା। ମୋର ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚ୍ୟାନେଲ କୁଣ୍ଡଳୀରୁ ଭବିଷ୍ୟତରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଗରୁ ମୁଁ 82ଟି ଅଧ୍ୟାୟ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ବହୁତ କିଛି ଉପାଦେୟ ତଥ୍ୟ କହିଥିଲି। ଆଜିର ଏ ଅଡ଼ିଓଟି କିନ୍ତୁ ସବୁଠୁ ନିଆରା ଏବଂ ସମସ୍ତଙ୍କ ମାନଙ୍କ ପାଇଁ ବହୁତ ଉପାଦେୟ ଜିନିଷଟି ମୁଁ ଆଜି କହିବାକୁ ଯାଉଛି। ଆଜିର ଜିନିଷଟି ମୁଁ ଯାହା ଆଲୋଚନା କରିବି, ସେଇଟା ହେଉଛି ଆମେ ଯେଉଁ ବିବାହ ତାରିଖ ଯେଉଁ ନିର୍ଣ୍ଣୟ କରୁଛେ, ବିବାହ ତାରିଖ ନିର୍ଣ୍ଣୟ ଏବଂ ହାତଗଣ୍ଠି ସମୟ ନିର୍ଣ୍ଣୟ। ବହୁତ ଲୋକଙ୍କର ଧାରଣା ଯେ ଆମେ ବିବାହ ପୂର୍ବରୁ ବର କନ୍ୟାଙ୍କର ଆମେ ଦଶ ମେଳକ କରିଦେଲେ ଜାତକଟି ସୁଝିଗଲା, ରାଜଜୋଟକ ପଡ଼ିଛି, ଆଉ ତେଣୁ କୌଣସି ପ୍ରକାର ସେଥିରେ ଅସୁବିଧା ନାହିଁ, ଆମେ ଖୁସି ହେଇଯାଉ, ମେଳକ 80% ହେଇଯାଇଛି, ରାଜଜୋଟକ ପଡ଼ିଛି। ତେଣୁ କିନ୍ତୁ ବନ୍ଧୁଗଣ, ସେତିକିରେ ଆମର ସବୁ ଜିନିଷ ଠିକ୍ ହେଇଗଲା ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ବିବାହ ସେଇଟା ଗୋଟେ ପାର୍ଟ, ଯେଉଁଟାକି ଆମେ ଦଶ ମେଳକ କଲେ, ତାଙ୍କ ଦୁଇ ଜଣଙ୍କର ମେଳକର ପ୍ରତିଶତ ଦେଖିଲେ ବା କେମିତି ମେଳକ ହେଉଛି ଜାଣିଲେ। ଦ୍ୱିତୀୟ ପାର୍ଟ ହେଉଛି, ଯେଉଁଦିନ ବିବାହ ଦିନ ସ୍ଥିର କରାଯିବ ବା ଯେଉଁଦିନ ବିବାହ ହେବ, ବରକନ୍ୟାଙ୍କର ରାଶି ନକ୍ଷତ୍ର ସହିତ ବହୁତ ଗୁଡ଼ିଏ ସୂତ୍ର ରହିଛି, ସେଗୁଡ଼ିକ ବି ଦେଖିବାକୁ ପଡ଼ିବ। ସେଗୁଡ଼ିକ ଯଦି ଭୁଲ ହେଇଯିବ, ତାହେଲେ ବି ଭବିଷ୍ୟତରେ ବହୁତ କିଛି ଅସୁବିଧା ଘଟିବ। ଯେତେ ପ୍ରକାର ଦାମ୍ପତ୍ୟ ଜୀବନ ସୁଖ ନ ହୋଇପାରେ, ଦୁଇ ଜଣ ଯାକ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ଇଭିନ୍ ବିବାହ ବିଚ୍ଛେଦ ବି ଘଟିଯାଇପାରେ। ତେଣୁ ଆମକୁ ଯେମିତି ଦଶ ମେଳକଟା ଯେମିତି ସୁଝିବା ବା ନିହାତି ଆବଶ୍ୟକ, ତେଣୁ ବିବାହ ତାରିଖ ଏମିତି ମନ ଇଚ୍ଛା ଆପଣମାନେ, ଅଧିକାଂଶ ଲୋକଙ୍କ ଧାରଣା ଯେ ପାଞ୍ଜିରେ ଯେଉଁ ଡେଟ୍ ଗୁଡ଼ାକରେ ବିବାହ ତାରିଖ ଅଛି, ଆମେ ଦେଖିଦେବା, ସେଦିନ ରବିବାର ହେଇଥିବ କି ବୁଧବାର ହେଇଥିବ, ଲୋକମାନେ ଆମିଷ ଖାଇବେ, ତାକୁ ଦେଖିକି ଲୋକମାନେ ନିଜେ ନିଜେ ସ୍ଥିର କରିଦିଅନ୍ତି ପାଞ୍ଜି ଦେଖିକି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଜଣେ ବିଶିଷ୍ଟ ଜ୍ୟୋତିଷ ପାଖକୁ ନଗଲେ ସିଏ ହିଁ ପାଞ୍ଜି ଦେଖିକି ତାର ଯେଉଁ ସୂତ୍ର ଅଛି ସେ ଦେଖିକି କହିପାରିବ, ଆପଣଙ୍କ ସେଇ ଯେଉଁ ଦିନଟି ଠିକ୍ କରିଛନ୍ତି, ସେ ଦିନଟି ସେଇ ପୁଅ ଝିଅଙ୍କର ରାଶି ନକ୍ଷତ୍ର ଅନୁସାରେ ସେଇ ଦିନଟି ବିବାହ ପାଇଁ ଠିକ୍ ବା ନାହିଁ। ସେମିତି ହାତଗଣ୍ଠି ସମୟ ବି, କେଉଁ ସମୟରେ ବି ସେଇ ଦିନରେ ବିବାହ ଥିଲେ ବି ପର୍ଟିକୁଲାର କେଉଁ ମୁହୂର୍ତ୍ତରେ ଆମର ହାତଗଣ୍ଠି ପଡ଼ିବ, ତା ପାଇଁ ବି ଆମର ଜ୍ୟୋତିଷ ଶାସ୍ତ୍ରରେ ବି ସୂତ୍ର ରହିଛି। ପାଞ୍ଜିରେ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ତାକୁ ସାଧାରଣ ଲୋକ ତ ଜାଣିବା ମୁସ୍କିଲ, କିନ୍ତୁ ଆମକୁ ଜଣେ ଜ୍ୟୋତିଷ ପାଖକୁ ଗଲେ ସିଏ ଆପଣମାନଙ୍କୁ ଠିକ୍ ସମୟ, ଠିକ୍ ମୁହୂର୍ତ୍ତ ଆପଣଙ୍କୁ ବୁଝେଇ ଦେଇପାରିବ। ତେଣୁ ମୋର ଅନୁରୋଧ, ଆପଣମାନେ ଏମିତି ମନ ଇଚ୍ଛା ବିବାହ ତାରିଖଟାକୁ ମେଳକ ସୁଝିଗଲା ପରେ ଯେ ବିବାହ ତାରିଖ ହେଉଛି ଗୋଟେ ଭାଇଟାଲ ଜିନିଷ, ତେଣୁ ତାପରେ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା, ମୋର ଆଜିର ଅଡ଼ିଓଟି କେବଳ ତାରି ଉପରେ ପର୍ଯ୍ୟବେକ୍ଷିତ। ଏଇଟା ସମସ୍ତଙ୍କର ନିହାତି ଜାଣିବା କଥା। ପ୍ରଥମ ଜିନିଷ ମୁଁ କେତେ ଗୁଡ଼ିଏ ପଏଣ୍ଟ କହୁଛି, ତା ଦେହରୁ କେଉଁଗୁଡ଼ିକ ମୁଖ୍ୟ ବା କେଉଁଗୁଡ଼ିକ ଗଣ୍ୟ ମୁଁ ତାକୁ ପରେ କହିବି। ଆଗ ହେଉଛି ବାର। ବିବାହ ପାଇଁ ଆକ୍ଚୁଆଲି ସବୁଠୁ ଭଲ ବାର ହେଉଛି ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର। ଅନ୍ୟ ବାର ଶନିବାର, ରବିବାର ଏସବୁ ହେଇପାରେ, ଅଲଗା କିଛି ସେଦିନର ଯୋଗକୁ ନେଇକି ଶନିବାର, ମଙ୍ଗଳବାର, ରବିବାର ବି ବିବାହ, କିନ୍ତୁ ଭଲ ବାର ହେଉଛି ସୋମ, ବୁଧ, ଗୁରୁ, ଶୁକ୍ର। ସେମିତି ତିଥି ହେଉଛି ରିକ୍ତା ତିଥିକି ଛାଡ଼ିଦେଲେ ଅନ୍ୟ ସବୁ ତିଥି ଭଲ। ରିକ୍ତା ତିଥି କୁହାଯାଏ ଯଦି ବିବାହ ଦିନ ଚତୁର୍ଥୀ ବା ନବମୀ ବା ଚତୁର୍ଦ୍ଦଶୀ ହେଇଥିବ, ଏଇଟା ହେଲା ରିକ୍ତା ତିଥି। ଏଇ ତିନିଟା ତିଥିକି ଛାଡ଼ିଦେଲେ ଅନ୍ୟ ସବୁ ତିଥିରେ ବିବାହଘର କରାଯାଇପାରେ। ଅମାବାସ୍ୟାରେ ବିବାହଘର କରାଯାଇଯିବ ନାହିଁ, କିନ୍ତୁ ପୂର୍ଣ୍ଣିମାରେ ହେଇପାରିବ। ତେଣୁ ରିକ୍ତା ତିଥି ଆଉ ଅମାବାସ୍ୟା, ରିକ୍ତା ତିଥି ହେଲା, ପୁଣି ଥରେ କହିଦେଉଛି, ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ। ଏ ତିଥିରେ ବି ପ୍ରାୟ ପାଞ୍ଜିରେ ବି ଆପଣ ବାହାଘର ରିକ୍ତା ତିଥିରେ କେବେ ନଥାଏ। ସେମିତି ଆମର କେଉଁ ମାସରେ ବିବାହଘର କରିବା କଥା ତାର ବି ସୂତ୍ର ରହିଛି। ମାସ ସାଧାରଣତଃ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ମାର୍ଗଶିର, ମାଘ, ଫାଲ୍ଗୁନରେ ବିବାହ ହୋଇଥାଏ। କିନ୍ତୁ ଯଦି ମାର୍ଗଶିର ବା ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ବିବାହ ନିଷେଧ। ଯଦି ଜ୍ୟେଷ୍ଠ ପୁତ୍ର ହେଇଥିବ ବା ଜ୍ୟେଷ୍ଠ କନ୍ୟା ହେଇଥିବ, ତାହେଲେ ମାର୍ଗଶିର ବା ଜ୍ୟେଷ୍ଠ ମାସରେ ବିବାହଘର କରାଯାଇପାରିବ ନାହିଁ। ତାକୁ ଛାଡ଼ିକି ଅନ୍ୟ ମାସରେ ବିବାହଘର ହେଇପାରିବ। ସେମିତି ଅନ୍ୟ ଗୋଟେ ସୂତ୍ର ହେଉଛି, ବର କନ୍ୟାଙ୍କର ଜନ୍ମ ମାସ ହେଇନଥିବ, ସେଦିନ ଯେଉଁଦିନ ବିବାହ ତାରିଖ ସେଦିନ ଜନ୍ମ ରାଶି ତାଙ୍କର ପଡ଼ୁନଥିବ, ଜନ୍ମ ନକ୍ଷତ୍ର ହେଉନଥିବ ଓ ଜନ୍ମ ବାରରେ ବି ବିବାହ ହେଇନଥିବ। ଧର ଜଣେ ବର ଜନ୍ମ ହେଇଛି ରବିବାରରେ, ତାର ବିବାହ ରବିବାରରେ ଆଦୌ କରିବେ ନାହିଁ। ସେମିତି କନ୍ୟା ଜନ୍ମ ହେଇଛି ଧର ଶୁକ୍ରବାରରେ, ତେଣୁ ରବିବାର ଶୁକ୍ରବାର ବର୍ଜିତ ହେଇଗଲା ବିବାହ ପାଇଁ, ତେଣୁ ତାକୁ ବି ଦେଖାଯିବା କଥା।
ସେମିତି ଦୁହିଁଙ୍କର ସେଇ ଯେଉଁଦିନ ବିବାହ ତାରିଖ ଦେଖିବା କଥା, ସେ ଦୁହିଁଙ୍କର ଘାତବାର, ଘାତଚନ୍ଦ୍ର ବା ଘାତ ନକ୍ଷତ୍ର ନହେଲେ ଭଲ। ଅବଶ୍ୟ ଏଇ ଜିନିଷ ଗୁଡ଼ିକ ଗୌଣ ଜିନିଷ, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ତିନୋଟି ଜିନିଷ ଯେଉଁଟାକି ନିହାତି ମୁଖ୍ୟ, ଆମକୁ ମାନିବାକୁ ବାଧ୍ୟ। ସେ ତିନୋଟି ଜିନିଷ କ'ଣ? ଗୋଟିଏ ହେଉଛି ବରର ରବିଶୁଦ୍ଧି ହେଇଥିବା ନିହାତି ଦରକାର, ଆଉ ଝିଅର ବା କନ୍ୟାର ଗୁରୁଶୁଦ୍ଧି ହେଇଥିବା ନିହାତି ଦରକାର। ଦୁଇ ଜଣ ଯାଙ୍କର ବିବାହ ଦିନ ଚନ୍ଦ୍ରଶୁଦ୍ଧି ହେଇଥିବା ନିହାତି ଆବଶ୍ୟକ। ଆପଣମାନେ ଦେଖିବେ, ବେଳେବେଳେ ଗୁରୁଶୁଦ୍ଧି ନାହିଁ ବୋଲି ଝିଅର ବିବାହକୁ ଆହୁରି 13 ମାସ ଘୁଞ୍ଚେଇ ଦିଆଯାଏ, କାରଣ 13 ମାସ ପରେ ବୃହସ୍ପତି ଅନ୍ୟ ରାଶିକୁ ଗଲେ ବା ବୃହସ୍ପତି ଯେତେବେଳେ ଅଶୁଦ୍ଧ ଥିବ ଶୁଦ୍ଧ ହେଇଗଲେ ଆମେ କରନ୍ତି। ସେମିତି ରବି ଏଇ ମାସରେ ହେଇପାରିବନି, ଗୋଟେ ମାସରେ ରବି ଚଳନ ହୁଏ, ତେଣୁ ଗୋଟେ ମାସ ପରେ ଅନ୍ୟ ମାସକୁ ଘୁଞ୍ଚେଇ ଦେଲେ କନ୍ୟା ବରର ଆମେ ରବି ଶୁଦ୍ଧି ଦେଖିବାକୁ ପଡ଼େ। ସେଇ ତିନିଟାକୁ ମୁଁ ଆଗ ଆଲୋଚନା କରିବି, ତାପରେ ପରବର୍ତ୍ତୀ ଜିନିଷ। ତେଣୁ ରବି ଶୁଦ୍ଧି ହେଲା କ'ଣ, ଜିନିଷଟା କ'ଣ, ମୁଁ ଆପଣଙ୍କୁ ବୁଝାଉଛି। ପୁଅର ରବି ଶୁଦ୍ଧି ବା ବରର ରବି ଶୁଦ୍ଧି ରହିବା ନିହାତି ଆବଶ୍ୟକ। ରବି ଶୁଦ୍ଧି ହେଉଛି ପୁଅର ରାଶି ଯେଉଁଠି ଅଛି ସେଇଦିନ ପାଞ୍ଜିରେ ଦେଖିବେ ରବିଙ୍କର ଅବସ୍ଥିତି କେଉଁଠି ଅଛି। ତେଣୁ ପୁଅର ରାଶି ଘରଠାରୁ ଧର ତାର ରାଶି ହେଲା ମୀନ ରାଶି, ତେଣୁ ମୀନ ରାଶିଠୁ ଆରମ୍ଭ କରିକି ଧର ସେଦିନ ଅଛି ତାର ରବି ଅଛନ୍ତି ସିଂହ ରାଶିରେ ସେଇ ଦିନର। ତେଣୁ ଆମେ ମୀନଠୁ ଯଦି ସିଂହ ଯାଏ ଗଣିବା ସମୁଦାୟ 6 ହେଲା। ଏମିତି ସେଇଟାକୁ ଗଣନା କରିବେ। ଗଣନା କଲେ ରବି ଶୁଦ୍ଧି ଯଦି 3, 6, 10, 11 ଯଦି ଏଇ ଚାରିଟା ନମ୍ବର ଆମର ଆସେ, ତା ଅର୍ଥ ରବି ଯଦି ରାଶିଠାରୁ 3 ତୃତୀୟରେ ଥିବ ବା ଷଷ୍ଠରେ ଥିବ ବା ଦଶମରେ ଥିବ ବା ଏକାଦଶରେ ଥିବ, ଅତି ଶୁଭ। ତାମାନେ ରବି ଶୁଦ୍ଧି ଅଛି ସେଦିନ, ତେଣୁ ବିବାହ କଲେ ସେଦିନ କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ ଏମିତି ହୁଏ, ଧର ଲଗ୍ନ ବା ଲଗ୍ନ ମାନେ 1, 2, 5, 7, 9, ଆକୁ ମଧ୍ୟମ କାଟାଗୋରୀ କୁହାଯାଏ। ଏଇଟା ରବି ଶୁଦ୍ଧି ପୁରାପୁରି ନଥାଏ, କିନ୍ତୁ ଆମେ ବିବାହ କରିପାରିବା। କିନ୍ତୁ କେମିତି କରିବା? ରବିଙ୍କର ଗୋଟେ ଶାନ୍ତି ପୂଜା ତା ପାଇଁ କରିବାକୁ ପଡ଼ିବ। ବିବାହ ପୂର୍ବରୁ ରବି ଗ୍ରହଙ୍କୁ ତାଙ୍କୁ ଗୋଟେ ତୁଷ୍ଟ କରିବାକୁ ଗୋଟେ ପୂଜା ଟିକେ ହେବ। ପୂଜା କଲେ ବି ଏ ବାରରେ ଏଇ ଦିନରେ ଆପଣ କରିପାରିବେ ଯଦି ମଧ୍ୟମ ନମ୍ବରରେ ରହେ। କିନ୍ତୁ ଯଦି ଆପଣଙ୍କର ସେଇଦିନ ଗଣନାରେ ରବି ଯଦି ଥିବେ ରାଶିଠାରୁ ଚତୁର୍ଥ, ଅଷ୍ଟମ ବା ଦ୍ୱାଦଶ, ଏଇଟା ହେଉଛି ପୁରାପୁରି ଅଶୁଭ। ଏଇଟା ବିବାହ କସ୍ମିନ୍ କାଳ ହେଇପାରିବ ନାହିଁ। ଯେଉଁମାନେ ଏଇଟାକୁ ନ ମାନିକି କରନ୍ତି ବହୁତ ବିପଦରେ ଭବିଷ୍ୟତରେ ପଡ଼ନ୍ତି। ତେଣୁ ଆପଣମାନଙ୍କୁ ଏଇଟା ମୁଁ ଗୋଟେ ସମସ୍ତେ ଜାଣିବା ପାଇଁ ଏଇଟା ବହୁତ ନିତାନ୍ତ ଆବଶ୍ୟକ। ଏଇଟା ହେଲା ରବି ଶୁଦ୍ଧି ଉପରେ କହିଲି। ତାପରେ ମୁଁ ଆସୁଛି ଗୁରୁ ଶୁଦ୍ଧି। ଗୁରୁ ଶୁଦ୍ଧି ସେମିତି, ଗୁରୁଶୁଦ୍ଧି ଝିଅର ବା କନ୍ୟାର ଗୁରୁଶୁଦ୍ଧି ରହିବା ନିହାତି ଆବଶ୍ୟକ। ଗୁରୁଶୁଦ୍ଧି କେମିତି ହେବ? ତାର ରାଶିଠୁ ଆପଣ ଦେଖିବେ ବୃହସ୍ପତି ବା ଗୁରୁ କେତେ ନମ୍ବରରେ ଅଛନ୍ତି। ତା ରାଶିଠୁ ଗଣିକି 1, 2 ଯେଉଁ ଜାଗାରେ ଗୁରୁ ଅଛନ୍ତି ତାକୁ ଆପଣ ଗଣିବେ। ଗଣିଲା ପରେ ଯଦି ଗୁରୁ ଦ୍ୱିତୀୟରେ ଥିବେ, ପଞ୍ଚମରେ ଥିବେ, ସପ୍ତମରେ ଥିବେ, ନବମରେ ଥିବେ ବା ଏକାଦଶରେ ଥିବେ, ଆକୁ କହନ୍ତି ଅତି ଶୁଭ। ତା ଅର୍ଥ ଗୁରୁ ଶୁଦ୍ଧି ଅଛନ୍ତି, ତେଣୁ ବିବାହ ସେଦିନ କରାଯାଇପାରିବ। କିନ୍ତୁ ମଧ୍ୟମ କାଟାଗୋରୀ ସେମିତି ଅଛି, ଯଦି ପ୍ରଥମ 1, 3, 6, 10 ଥିବେ, ରାଶିଠାରୁ ଗଣିଲେ ଯଦି 1, 3, 6, 10ରେ ଥିବେ, ଆକୁ କହନ୍ତି ମଧ୍ୟମ କାଟାଗୋରୀ। ଏ କ୍ଷେତ୍ରରେ ଗୁରୁଙ୍କର ଆମେ ଶାନ୍ତି ପୂଜା କରିକି ବି ବିବାହ କରିପାରିବା। କିନ୍ତୁ ଉତ୍ତମଟା ହେଉଛି 2, 5, 7, 9, 11। ଆଉ ଗୋଟେ ରହିଲା 4, 8, 12ରେ ଯଦି ଗୁରୁ ଥିବେ, ରାଶିଠାରୁ ଗଣିବେ ଆପଣ, ଯଦି 4, 8, 12ରେ ଥିବେ ତାହେଲେ ପୁରାପୁରି ଅଶୁଭ, ବିବାହ କସ୍ମିନ୍ କାଳେ ହୋଇପାରିବ ନାହିଁ। ଏଇଟା ଗୁରୁ ଶୁଦ୍ଧି ନୁହେଁ, ଗୁରୁ ଅଶୁଦ୍ଧି ହେଇଗଲେ ପୁରାପୁରି। ତେଣୁ ସେ କ୍ଷେତ୍ରରେ ବିବାହ ବର୍ଜନୀୟ, ସେଦିନ ଆହୁରି ଘୁଞ୍ଚିଯିବ ବିବାହ ତାରିଖ। ତାପରେ ତୃତୀୟ ଜିନିଷ ହେଉଛି ସେଇଦିନ ଯେଉଁଦିନ ବିବାହ ଡେଟ୍ଟା, ସେଦିନ ଚନ୍ଦ୍ରଶୁଦ୍ଧି ଦୁଇ ଜଣ ଯାଙ୍କର ଥିବ। ସେଇ ରାଶିର ବରର ରାଶି ଯାହା ବା କନ୍ୟାର ରାଶି ଯାହା, ଦୁଇ ଜଣ ଯାଙ୍କର ଚନ୍ଦ୍ରଶୁଦ୍ଧି ନିହାତି ଥିବ। ଚନ୍ଦ୍ରଶୁଦ୍ଧିରେ ବି ସେମିତି ହେଉଛି, ଅତି ଶୁଭ ହେଉଛି ଚନ୍ଦ୍ର ଯେଉଁ ଜାଗାରେ ସେଦିନ ଥିବେ, ରାଶି ଘରଠାରୁ ତାକୁ ଗଣିଲେ ଯଦି 3, 6, 7, 10, 11 ଥିବ ତାହେଲେ ଏଇଟା ଅତି ଶୁଭ, ତେଣୁ ସେଥିରେ ବିବାହ କରାଯାଇପାରିବ। ଯଦି 1, 2, 5, 9 ଗଣନା କଲେ ଆସିବାକୁ ମଧ୍ୟମ କାଟାଗୋରୀ, ଏଥିରେ ଚନ୍ଦ୍ରଙ୍କର ଶାନ୍ତି ପୂଜା କରିକି ବି ବିବାହ କରିପାରିବେ। ଆଉ ଯଦି 4, 8, 12 ରହିଲା ସେଇଟା ପୁରାପୁରି ଅଶୁଭ, ତେଣୁ ଏ କ୍ଷେତ୍ରରେ ବିବାହ କରାଯାଇପାରିବେ ନାହିଁ। ତେଣୁ ତିନିଟା ଯାକ କ୍ଷେତ୍ରରେ ରବି ଶୁଦ୍ଧି ହୁଅନ୍ତୁ, ଚନ୍ଦ୍ର ଶୁଦ୍ଧି ହୁଅନ୍ତୁ ବା ଗୁରୁ ଶୁଦ୍ଧି ହୁଅନ୍ତୁ, ତିନିଟା ଯାକରେ ଯଦି 4, 8, 12 ରାଶିଠାରୁ ଗଣିଲେ ଥିବେ ତାହେଲେ ସେଇଟା ହେଉଛି ପୁରାପୁରି ଅଶୁଭ, ସେଥିରେ ବିବାହ ବର୍ଜନୀୟ ସେ ଦିନଟି। ଏତିକି ହେଲା ବିବାହର ଏଇଟାକୁ ନିହାତି ପାଳନ କରିବା ଆବଶ୍ୟକତା, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଆଉ ଗୁରୁ ଶୁଦ୍ଧି।
ତାପରେ ଆଉ ଗୋଟିଏ ଜିନିଷ, ଏଇଟା ହେଲା ବିବାହ ତାରିଖ ନିର୍ଣ୍ଣୟ ପାଇଁ ଏତିକି ଜିନିଷ ଆମକୁ ଦେଖିବାକୁ ପଡ଼ିବ। ସଭା ଶେଷକୁ ଯେଉଁଦିନ ବିବାହ ବି ଆମେ ସବୁ ଠିକ୍ ଅଛି ଦେଖିଦେଲେ, କିନ୍ତୁ ସେଇ ଦିନର କେଉଁ ସମୟରେ ହାତଗଣ୍ଠି ପଡ଼ିବ ତାକୁ ବି ଆମକୁ ଦେଖିବାକୁ ପଡ଼ିବ। ତା ପାଇଁ ବି ସୂତ୍ର ରହିଛି। ସେ ସୂତ୍ରଟି କ'ଣ? ସେ ସୂତ୍ର ହେଉଛି ଦିନ ଯାକରେ 12ଟି ଯାକ ଲଗ୍ନ, ଗୋଟେ 24 ଘଣ୍ଟାରେ 12ଟି ଯାକ ଲଗ୍ନ, ମେଷ ଲଗ୍ନ ଆରାଉଣ୍ଡ 2 2 ଘଣ୍ଟାରେ ଚେଞ୍ଜ ହୁଏ ଲଗ୍ନ ଗୁଡ଼ିକ। ତେଣୁ ଆମକୁ ବିବାହ ହେଇପାରିବ ତିନୋଟି ଗ୍ରହ ହେଲେ, ବୁଧ, ଶୁକ୍ର, ବୃହସ୍ପତି ହେଲେ ସୌମ୍ୟ ଗ୍ରହ ବହୁତ ଭଲ ଫଳ ଦିଅନ୍ତି। ତେଣୁ ତାଙ୍କରି ଲଗ୍ନରେ, ତାଙ୍କରି ଲଗ୍ନ ମାନେ ତାଙ୍କର ଘର ହୁଏ, ଗୋଟେ ବୃଷ ରାଶି ହେଇଥିବ, ମିଥୁନ ରାଶି ହେଇଥିବ, କନ୍ୟା ରାଶି ହେଇଥିବ, ତୁଳା ରାଶି ହେଇଥିବ, ଧନୁ ରାଶି ହେଇଥିବ ବା ମୀନ ରାଶି ହେଇଥିବ। ଏଇ ରାଶି ବା ସରି ଭୁଲ କହିଲି, ଲଗ୍ନ ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ ବା ମୀନ ଲଗ୍ନ ଦିନରେ ଯେଉଁ ସମୟରେ ଥିବ ସେଇ ପିରିୟଡ଼ରେ ଦେଖିକି ଆମକୁ ସମୟ ଦେଖିବାକୁ ପଡ଼ିବ ଯେ ଆମର ବିବାହ ହାତଗଣ୍ଠିଟା ସେଇ ସମୟରେ ପଡ଼ିବା ଆବଶ୍ୟକ। ଦେଖିବା, ଧରନ୍ତୁ ଗୋଟିଏ ଆମର ବିବାହ ଦିନରେ ହେଉଛି, ଦିନ ସମୟରେ 2ଟାରୁ 4ଟା ଆମେ ଦେଖିଲେ ପାଞ୍ଜି ଅନୁସାରେ ଯେ ସେଦିନ ସେଇ ପିରିୟଡ଼ଟାରେ ମିଥୁନ ଲଗ୍ନ ଚାଲି ରହିଛି, ତାହେଲେ ଆପଣ ସେଇ ସମୟରେ ବି ଆପଣ ସ୍ଥିର କରିଦେଇପାରିବେ। ହାତଗଣ୍ଠି ସମୟ ସେଇ 2ଟାରୁ 4ଟା ଭିତରେ ଏନି ସମୟରେ ପଡ଼ିଲେ ଚଳିବ। କିନ୍ତୁ ଏଇ ଲଗ୍ନ ଗୁଡ଼ିକ ଛାଡ଼ିଦେଲେ ଅନ୍ୟ ଯେଉଁ ରହିଲା ଲଗ୍ନ ଗୁଡ଼ିକ, ସେଇ ଲଗ୍ନରେ ବିବାହ ବା ହାତଗଣ୍ଠି ପଡ଼ିପାରିବ ନାହିଁ। ତେଣୁ ଏତିକି ସୂତ୍ରକୁ ଦେଖି ଆପଣ ବିବାହ ଦିନ ଏବଂ ବିବାହ ହାତଗଣ୍ଠିର ମୁହୂର୍ତ୍ତ ନିର୍ଣ୍ଣୟ କଲେ କୌଣସି ପ୍ରକାର ଅସୁବିଧା ଭବିଷ୍ୟତରେ ହେବ ନାହିଁ। ତେଣୁ ମୋର ସମସ୍ତଙ୍କ ଅନୁରୋଧ, ଅନ୍ତତଃ ଏଇଗୁଡ଼ିକ ଜିନିଷ ମାନିବାକୁ ପଡ଼ିବ କିମ୍ବା କୌଣସି ଭଲ ଜ୍ୟୋତିଷ ପାଖରୁ ଯାଇ ତାକୁ ଆପଣ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କୁ ଅଡ଼ିଓଟି ଭଲ ଲାଗିଛି, ତେଣୁ ୟାକୁ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମଝିରେ ମଝିରେ ମୁଁ ଦେଉଛି, କିଛି ଉପାଦେୟ ତଥ୍ୟ ପାଇଲେ ଆପଣମାନଙ୍କୁ ଜଣାଉଛି। ଆଉ ଯଦି ଭଲ ଲାଗିଛି ଲାଇକ୍ କରିବେ, ବହୁଳ ମାତ୍ରାରେ ୟାକୁ ସେୟାର କରିବେ, ସମସ୍ତେ ୟାକୁ ଜାଣିବା ଦରକାର। ଜୟ ଜଗନ୍ନାଥ।